Welcome to my YouTube channel Balaram Smart Classes. ଆଜି ଆମେ ଆଲୋଚନା କରିବା ଓଡ଼ିଆ ଅପସନାଲର ପ୍ରଥମ ଏକକର ଦ୍ୱିତୀୟ କବିତା ସରହ ସୁନ୍ଦରୀ। କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଚାଲନ୍ତୁ ଯିବା ପ୍ରଥମେ କକୁ, ସର୍ଟ କ୍ୱେଶ୍ଚନକୁ ଯିବା। 1 ନମ୍ବର କ୍ୱେଶ୍ଚନ, ସରହ ସୁନ୍ଦରୀ କିଏ? ନା ସରହ ସୁନ୍ଦରୀ ହେଉଛି ଦୂତୀ। 2 ନମ୍ବର କ୍ୱେଶ୍ଚନ, ସରହ ସୁନ୍ଦରୀର ଦେହର ବର୍ଣ୍ଣ କିପରି? ନା ସରହ ସୁନ୍ଦରୀର ଦେହର ବର୍ଣ୍ଣ ହେଉଛି ଶ୍ୟାମଳ। 3 ନମ୍ବର କ୍ୱେଶ୍ଚନ, ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ନା ସରହ ସୁନ୍ଦରୀ ନବରସରେ ଗୁଣଗ୍ରାହୀ ଥିଲା। 4 ନମ୍ବର କ୍ୱେଶ୍ଚନ, ଗୋପପୁରରେ ସରହ ସୁନ୍ଦରୀକୁ କ'ଣ ଡାକନ୍ତି? ନା ଆଈ ବୋଲି ଡାକନ୍ତି। 5 ନମ୍ବର କ୍ୱେଶ୍ଚନ, ସରହ ସୁନ୍ଦରୀ କାନରେ କି ଆଭୂଷଣ ପିନ୍ଧିଥାଏ? ନା ତଡ଼କି ପିନ୍ଧିଥାଏ। 6 ନମ୍ବର କ୍ୱେଶ୍ଚନ, ସରହ ସୁନ୍ଦରୀର କବରୀ ଭିତରେ କ'ଣ ଥାଏ? ନା କୃଷ୍ଣ ଚଉରୀ ବେଣା ଥାଏ। 7 ନମ୍ବର କ୍ୱେଶ୍ଚନ, ସରହ ସୁନ୍ଦରୀ ହୃଦୟରେ ନିୟନ୍ତର କ'ଣ ବୋଲି ହୋଇଥାଏ? ନା ଗନ୍ଧ ଚନ୍ଦନ ବୋଲି ହୋଇଥାଏ। 8 ନମ୍ବର କ୍ୱେଶ୍ଚନ, ସରହ ସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥାଏ? ନା ଧୋବ ବା ଧଳା ବସ୍ତ୍ର ପରିଧାନ କରିଥାଏ। ଏବେ ଯିବା ଖକୁ। 1 ନମ୍ବର କ୍ୱେଶ୍ଚନ, ସରହ ସୁନ୍ଦରୀ କେଉଁଠାରେ ଆସି ମିଳିଲା? ନା ରାତି ବେନି ଘଡ଼ି ସମୟରେ ସରହ ସୁନ୍ଦରୀ ନନ୍ଦରାଜାଙ୍କ ଉଆସରେ ଆସି ମିଳିଲା। 2 ନମ୍ବର କ୍ୱେଶ୍ଚନ, ସରହ ସୁନ୍ଦରୀର ତନୁର ବର୍ଣ୍ଣ କ'ଣ ଥିଲା? ନା ଶ୍ୟାମଳ ବର୍ଣ୍ଣ ଥିଲା। 3 ନମ୍ବର କ୍ୱେଶ୍ଚନ, ସରହ ସୁନ୍ଦରୀର ମୁଖ କିପରି ଥିଲା? ନା ଦନ୍ତବିହୀନ ମୁଖ ଥିଲା। 4 ନମ୍ବର କ୍ୱେଶ୍ଚନ, ସରହ ସୁନ୍ଦରୀର ବାଲ କିପରି ଥିଲା? ନା ସରହ ସୁନ୍ଦରୀର ବାଲ ପାଚିଲା ଓ ଲମ୍ବା ବାଲ ଥିଲା। 5 ନମ୍ବର କ୍ୱେଶ୍ଚନ, ସରହ ସୁନ୍ଦରୀ କାହାର ପ୍ରିୟ ଥିଲା? ନା ସରହ ସୁନ୍ଦରୀ ଗୋପପୁରର ପ୍ରତ୍ୟେକ ନାରୀମାନଙ୍କର ପ୍ରିୟ ଥିଲା। 6 ନମ୍ବର କ୍ୱେଶ୍ଚନ, ସରହ ସୁନ୍ଦରୀ କି କି ବିଦ୍ୟା କହିପାରେ? ନା ନବନାଟକ ବିଦ୍ୟା କହିପାରେ। 7 ନମ୍ବର କ୍ୱେଶ୍ଚନ, ସରହ ସୁନ୍ଦରୀ କାହା କାହା ସଙ୍ଗେ ମେଲ ହୋଇଥାଏ? ନା ବାଲ, ବୃଦ୍ଧ ଓ ତରୁଣ ନିର୍ବିଶେଷରେ ସମସ୍ତଙ୍କ ସହ ମେଲ ହୋଇଥାଏ। ଏବେ ଯିବା 8କୁ। 8 ନମ୍ବର, କେଉଁ ରସରେ ସରହ ସୁନ୍ଦରୀ ଜଗତ ଜିଣା ଥିଲା? ନା ଖେଳ କୌତୁକ ରସରେ ଜଗତ ଜିଣା ଥିଲା। 9 ନମ୍ବର କ୍ୱେଶ୍ଚନ, ସେ ସମସ୍ତଙ୍କୁ କିପରି ଟାହି କରି? ନା ବିଭିନ୍ନ ଢଗଢମାଳିର ପ୍ରୟୋଗ କରି ସରହ ସୁନ୍ଦରୀ ସମସ୍ତଙ୍କୁ ଟାହି ଟାପରା କରୁଥିଲା। ଏବେ ଯିବା ଗକୁ। କବିତା ସରହ ସୁନ୍ଦରୀ, କବି ଅଚ୍ୟୁତାନନ୍ଦ ଦାସ। 1 ନମ୍ବର କ୍ୱେଶ୍ଚନ, ସରହ ସୁନ୍ଦରୀ କେତେବେଳେ କେଉଁଠାରେ ଆସି ମିଳିଲା? ନା କବିଙ୍କ ବର୍ଣ୍ଣନା ଅନୁଯାୟୀ ରାତି ବେନି ଘଡ଼ି ସମୟରେ ସରହ ସୁନ୍ଦରୀ ରାତି 2 ଘଡ଼ି ସମୟରେ ନନ୍ଦରାଜାଙ୍କ ପ୍ରାସାଦରେ ପଦାର୍ପଣ କରିଥିଲା। 2 ନମ୍ବର କ୍ୱେଶ୍ଚନ, ସରହ ସୁନ୍ଦରୀ ଦେଖିବାକୁ କିପରି ଥିଲା? ନା ସରହ ସୁନ୍ଦରୀ ଶ୍ୟାମଳ ବର୍ଣ୍ଣ, ପାକଲା ଲମ୍ବା ବାଲ ଓ ଦନ୍ତବିହୀନ ଥିଲା। 3 ନମ୍ବର କ୍ୱେଶ୍ଚନ, ସରହ ସୁନ୍ଦରୀ ହସ୍ତରେ କି କି ଅଳଙ୍କାର ପରିଧାନ କରିଥିଲା? ନା ସରହ ସୁନ୍ଦରୀ ହସ୍ତରେ ମୁଦି, କଙ୍କଣ ଏବଂ ସୁବର୍ଣ୍ଣ ବାହୁଟିରେ ପରିଧାନ କରିଥିଲା। 4 ନମ୍ବର କ୍ୱେଶ୍ଚନ, ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ନା ସରହ ସୁନ୍ଦରୀ ନବରସରେ ଗୁଣଗ୍ରାହୀ ଥିଲା। 5 ନମ୍ବର କ୍ୱେଶ୍ଚନ, ସରହ ସୁନ୍ଦରୀ କି କି ବିଦ୍ୟା ଜାଣିଥିଲା? ନା ସରହ ସୁନ୍ଦରୀ ବ୍ୟାଘ୍ର, ଭଲ୍ଲୁକ ଓ ମତ୍ତଗଜର ବଶୀକରଣ ସହିତ ନବନାଟକ ବିଦ୍ୟା ଓ ନୃତ୍ୟ ଗୀତ ବିଦ୍ୟାରେ ପାରଙ୍ଗମ ଥିଲା। 6 ନମ୍ବର କ୍ୱେଶ୍ଚନ, ସରହ ସୁନ୍ଦରୀ କାହାର ପ୍ରିୟ ଥିଲା? ନା ସରହ ସୁନ୍ଦରୀ ଗୋପପୁରର ସମସ୍ତ ନାରୀମାନଙ୍କର ଅତ୍ୟନ୍ତ ପ୍ରିୟ ଥିଲା। 7 ନମ୍ବର କ୍ୱେଶ୍ଚନ, ସରହ ସୁନ୍ଦରୀ କର୍ଣ୍ଣ ଓ ନାସାରେ କି କି ଅଳଙ୍କାର ଗ୍ରହଣ କରିଥିଲା? ନା ସରହ ସୁନ୍ଦରୀ କର୍ଣ୍ଣରେ ତଡ଼କି ଓ ନାସାରେ ନାକଚଣ ପରିଧାନ କରିଥିଲା। 8 ନମ୍ବର କ୍ୱେଶ୍ଚନ, ସରହ ସୁନ୍ଦରୀ ପାଦରେ କ'ଣ ପଡ଼ିଥିଲା? ନା ସରହ ସୁନ୍ଦରୀ ପାଦରେ ଅଳତା ସହିତ ନୂପୁର ପିନ୍ଧିଥିଲା। 9 ନମ୍ବର କ୍ୱେଶ୍ଚନ, ସରହ ସୁନ୍ଦରୀ କଣ୍ଠରେ କ'ଣ ଧାରଣ କରିଥିଲା? ନା ସରହ ସୁନ୍ଦରୀ କଣ୍ଠରେ ଅନେକ ରତ୍ନହାର ଧାରଣ କରିଥିଲା। ଏବେ ଯିବା ଘକୁ। କବିତା ସରହ ସୁନ୍ଦରୀ, କବି ଅଚ୍ୟୁତାନନ୍ଦ ଦାସ। 1 ନମ୍ବର କ୍ୱେଶ୍ଚନ, ସରହ ସୁନ୍ଦରୀର ରୂପ ଶୋଭା କିପରି ଥିଲା? ନା ସରହ ସୁନ୍ଦରୀ ଦୁତି ଶ୍ୟାମଳ ବର୍ଣ୍ଣ, ଦନ୍ତବିହୀନ ହୋଇଥିଲେ ମଧ୍ୟ ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ ଥିଲା। ସେ କର୍ଣ୍ଣରେ ତଡ଼କି, ନାକରେ ନାକଚଣା, ହସ୍ତରେ କଙ୍କଣ, ଆଙ୍ଗୁଠିରେ ମୁଦ୍ରିକା ସହ ପାଦରେ ଅଳତା ଲଗାଇ ନୂପୁର ପରିଧାନ କରିଥିଲା। ବୟସରେ ସେ ବୃଦ୍ଧ ଥିଲେ ମଧ୍ୟ ରୂପରେ ଜଗତ ଜିଣା ଥିଲା। 2 ନମ୍ବର କ୍ୱେଶ୍ଚନ୍, ସରହ ସୁନ୍ଦରୀ କି କି ବିଦ୍ୟା ଜାଣିଥିଲା? ନା ସରହ ସୁନ୍ଦରୀ ଦୂତୀ ନବନାଟକ ବିଦ୍ୟା ସହିତ ନୃତ୍ୟ ଗୀତ ବିଦ୍ୟାରେ ପାରଙ୍ଗମ ଥିଲା। ଏଥିସହିତ ସେ ସ୍ତମ୍ଭନ, ମୋହନ, ବଶ୍ୟ ଓ ଉଚ୍ଚାଟନ ଆୟତ୍ତ କରି ବ୍ୟାଘ୍ର, ଭଲ୍ଲୁକ ଓ ମତ୍ତଗଜମାନଙ୍କୁ ମଧ୍ୟ ଆୟତ୍ତାଧୀନ କରିପାରୁଥିଲା। 3 ନମ୍ବର କ୍ୱେଶ୍ଚନ୍, ସରହ ସୁନ୍ଦରୀ ଜୀବନର କେଉଁ କେଉଁ କଥା ମାନେ କହିବାକୁ ଜଣା ନାହିଁ? ନା କବିଙ୍କ ବର୍ଣ୍ଣନା ଅନୁଯାୟୀ ସରହ ସୁନ୍ଦରୀ ଅନେକ ଦିନରୁ ଗୋପପୁରରେ ଅବସ୍ଥାନ କରି ଆସିଛି। ତାର ପିତାମାତା ଓ ଭ୍ରାତାଙ୍କ ପରିଚୟ ସମସ୍ତଙ୍କ ପାଇଁ ଅଜ୍ଞ ବା ଅଜଣା। ସେ ଅତ୍ୟନ୍ତ ସିହାଣୀ ଓ ଚାତୁର୍ଯ୍ୟରେ ପରିପୂର୍ଣ୍ଣ ଥିବାରୁ ସଧବା କିମ୍ବା ବିଧବା ଏକଥା କାହାରିକୁ ଜଣାପଡ଼େ ନାହିଁ। ଏବେ ଯିବା ଲଙ୍ଗ କ୍ୱେଶ୍ଚନ୍। 1 ନମ୍ବର, କବିତାରୁ ଦୂତୀ ବା ସରହ ସୁନ୍ଦରୀର ଚରିତ୍ର ଚିତ୍ରଣ କର। ନା ପ୍ରଥମେ କବିତା ସରହ ସୁନ୍ଦରୀ, କବି ଅଚ୍ୟୁତାନନ୍ଦ ଦାସ, ଜନ୍ମ କଟକ ଜିଲ୍ଲାର ତିଲକଣା ଗ୍ରାମ, କୃତି ହରିବଂଶ, ଆଗତ ଭବିଷ୍ୟତ ମାଳିକା, ଅଷ୍ଟଗୁଜରୀ, ଶୂନ୍ୟ ସଂହିତା। ତାପରେ ଲେଖିଦେବ, ଓଡ଼ିଆ ସାହିତ୍ୟ ଇତିହାସରେ ବୈଷ୍ଣବ ପଞ୍ଚସଖା ଯୁଗର ଏକ ଲୋକପ୍ରିୟ କବି ଥିଲେ ଅଚ୍ୟୁତାନନ୍ଦ ଦାସ। ଆଲୋଚ୍ୟ ସରହ ସୁନ୍ଦରୀ କବିତା ତାଙ୍କର ହରିବଂଶ କାବ୍ୟର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରୁ ସଂଗୃହୀତ। ଏପରି ଭାବେ ଏହାକୁ ନୋଟ୍ କରିଦିଅ ଲଙ୍ଗ କ୍ୱେଶ୍ଚନକୁ। ଲଙ୍ଗ କ୍ୱେଶ୍ଚନ୍ କୋଟେସନ୍ ଦେବ। 2 ନମ୍ବର ଲଙ୍ଗ କ୍ୱେଶ୍ଚନ୍, ସରହ ସୁନ୍ଦରୀର କୃଷ୍ଣ ଭକ୍ତିର ପରିଚୟ ଦିଅ। ନା ପ୍ରଥମେ କବିତା, କବି, ଜନ୍ମସ୍ଥାନ, କୃତି ଲେଖିଦେବ, କବି ପରିଚୟ ଟିକେ ଦେଇଦେବ, ତାପରେ ଏହାକୁ ନୋଟ୍ କରିଦିଅ ଭଲ ଭାବେ। ଏବେ ଯିବା କକୁ। 9 ନମ୍ବର କ୍ୱେଶ୍ଚନ୍, ସରହ ସୁନ୍ଦରୀର ଠଣା କେଉଁଠାରେ ଥିଲା? ନା ଦେଉଳ ମଣ୍ଡପରେ ଠଣା ଥିଲା। 10 ନମ୍ବର କ୍ୱେଶ୍ଚନ୍, ସରହ ସୁନ୍ଦରୀ ମତ୍ତଗଜକୁ କେଉଁଥିରେ ବାନ୍ଧିପାରେ? ନା ମାଙ୍କଡ଼ ରସାରେ ସରହ ସୁନ୍ଦରୀ ମତ୍ତଗଜକୁ ବାନ୍ଧିପାରେ। 11 ନମ୍ବର କ୍ୱେଶ୍ଚନ୍, କାହାର ଚିତ୍ତ ସେ କୌତୁକରେ ରଞ୍ଜିପାରେ? ନା ଯୋଗୀଜନଙ୍କର ଚିତ୍ତକୁ କୌତୁକରେ ରଞ୍ଜିପାରେ। 12 ନମ୍ବର କ୍ୱେଶ୍ଚନ୍, ସରହ ସୁନ୍ଦରୀର ଶରୀର କିପରି ଥିଲା? ନା ବୃଦ୍ଧା ଥିଲା। 13 ନମ୍ବର କ୍ୱେଶ୍ଚନ୍, ରୂପରେ ସରହ ସୁନ୍ଦରୀ କ'ଣ ଥିଲା? ନା ଜଗତ ଜିଣା ଥିଲା। 14 ନମ୍ବର କ୍ୱେଶ୍ଚନ୍, କାହାର ମଧ୍ୟସ୍ଥ ସାଜି ସେ ଗୋପପୁରରେ ରହିଥିଲା? ନା ଗୋବିନ୍ଦଙ୍କ ମଧ୍ୟସ୍ଥ ସାଜି ସେ ଗୋପପୁରରେ ରହିଥିଲା। 15 ନମ୍ବର କ୍ୱେଶ୍ଚନ୍, ଗୋପପୁରର ଗୋପାଳୁଣୀମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? ନା ଦୂତିକାର ବାଣୀ ଲଙ୍ଘି ପାରନ୍ତି ନାହିଁ। 16 ନମ୍ବର କ୍ୱେଶ୍ଚନ୍, ନନ୍ଦ ଘରେ କି ଉତ୍ସବ ଚାଲିଥିଲା? ନା କୁମାର ପୂର୍ଣ୍ଣିମା ଚାଲିଥିଲା। 17 ନମ୍ବର କ୍ୱେଶ୍ଚନ୍, ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? ନା ରତ୍ନ ପଲଙ୍କରେ ବିଜେ କରିଛନ୍ତି। 18 ନମ୍ବର କ୍ୱେଶ୍ଚନ୍, କୃଷ୍ଣ ପାଦପଦ୍ମକୁ କିଏ ଲୟ ରଖିଥାନ୍ତି? ନା ଯୋଗୀଜନ ଲୟ ରଖିଥାନ୍ତି। 13 ନମ୍ବର କ୍ୱେଶ୍ଚନ୍, କେଉଁ ଭାବରେ ଗୋପନଗର ନରନାରୀ ଭଗବାନ କୃଷ୍ଣଙ୍କର ଭେଟ ପାଇଥିଲେ? ନା ସଦ୍ଭାବରେ ଭେଟ ପାଇଥିଲେ। 20 ନମ୍ବର କ୍ୱେଶ୍ଚନ୍, ସରହ ସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଛି? ନା ନିସ୍ତିରିଲି ବୋଲି କହିଛି। ଏବେ ଯିବା ଖକୁ। 10 ନମ୍ବର କ୍ୱେଶ୍ଚନ୍, ସେ କ'ଣ ବୋଲି ବାରି ହୁଏ ନାହିଁ? ନା ସଧବା କି ବିଧବା ବାରି ହୁଏ ନାହିଁ। 11 ନମ୍ବର କ୍ୱେଶ୍ଚନ୍, କାହାର ଲୟ ସେ ଅବହେଳି ଭାଞ୍ଜିପାରେ?
ନା ଭାଗବତ ପରାୟଣ ବ୍ରହ୍ମଚାରୀଙ୍କର ଲୟ ସେ ଅନାୟାସରେ ଭାଙ୍ଗି ପାରୁଥିଲା। 12 ନମ୍ବର କ୍ୱେଶ୍ଚନ୍, ଦୂତୀ କାହା କାହା ସଙ୍ଗେ ମେଳ କରିଥାଏ? ନା ସାନ ବଡ଼ ନିର୍ବିଶେଷରେ ଦୂତୀର ସମସ୍ତଙ୍କ ସହିତ ମେଳ ରଖିଥାଏ। 13 ନମ୍ବର କ୍ୱେଶ୍ଚନ୍, କେତେ ଘରେ ଦୂତୀର ଠଣା ଥାଏ? ନା ଗୋପନଗରୀର ଥିବା 9 ଲକ୍ଷ ଘରେ ସବୁଥିରେ ଦୂତୀର ଠଣା ଥାଏ। 14 ନମ୍ବର କ୍ୱେଶ୍ଚନ୍, ସବୁ ଘରେ ବିଧାତା କିଏ? ନା ସରହ ସୁନ୍ଦରୀ ସବୁ ଘରେ ବିଧାତା ଥିଲା। 15 ନମ୍ବର କ୍ୱେଶ୍ଚନ୍, କେଉଁଠାରୁ କେଉଁଠାକୁ ଚହଲ ବାଜୁଥିଲା? ନା ନନ୍ଦରାଜାଙ୍କର କୁମାର ପୂର୍ଣ୍ଣିମା ଉତ୍ସବ ପାଳନ ଅବସରରେ ପୁରସ୍କାର ପ୍ରଦାନ ସମ୍ପାଦନ ମଧୁବନ ପର୍ବତରୁ ଗୋବିନ୍ଦ ପର୍ବତ ପର୍ଯ୍ୟନ୍ତ ଚହଲ ବାଜୁଥିଲା। 16 ନମ୍ବର କ୍ୱେଶ୍ଚନ୍, କୃଷ୍ଣଙ୍କ ଚାରିପାର୍ଶ୍ୱରେ କେଉଁମାନେ ବେଢ଼େଇଛନ୍ତି? ନା ଗୋପୀମାନେ ବା ପରିବାର ବୃନ୍ଦ ବେଢ଼େଇଛନ୍ତି। 17 ନମ୍ବର କ୍ୱେଶ୍ଚନ୍, ଯଶୋବନ୍ତୀ ଧାତ୍ରୀମାନଙ୍କ ସହ କିପରି ଉଭା ହୋଇଛନ୍ତି? ନା ଯଶୋବନ୍ତୀ ଧାତ୍ରୀମାନଙ୍କ ସହ ଶ୍ରୀକୃଷ୍ଣଙ୍କୁ ଖଟଡୋଲି ଧରି ଚନ୍ଦ୍ରକୁ ତାରା ବେଢ଼ିଲା ଭଳି ଉଭା ହୋଇଛନ୍ତି। 18 ନମ୍ବର କ୍ୱେଶ୍ଚନ୍, କୃଷ୍ଣଙ୍କ ଜାଜୁଲ୍ୟମାନ ତେଜକୁ କେଉଁଠାରେ ପଟାନ୍ତର ନାହିଁ? ନା ଶ୍ରୀକୃଷ୍ଣଙ୍କ ଜାଜୁଲ୍ୟମାନ ତେଜକୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନରେ ମଧ୍ୟ ପଟାନ୍ତର ନାହିଁ। 19 ନମ୍ବର କ୍ୱେଶ୍ଚନ୍, କୃଷ୍ଣଙ୍କ ରୂପ କିଏ ସରି ନୁହେଁ? ନା ନିରାକାର, ନିର୍ଗୁଣ ଓ ନିରଞ୍ଜନ ଭଗବାନ ଶ୍ରୀକୃଷ୍ଣ ରୂପରେ ଦେହ ଧାରଣ କରିଥିଲେ, ଯାହାଙ୍କ ରୂପକୁ ଅଶେଷ କୋଟି କନ୍ଦର୍ପ ମଧ୍ୟ ସମାନ ହେବ ନାହିଁ। 20 ନମ୍ବର କ୍ୱେଶ୍ଚନ୍, ଛଦ୍ର କେଉଁ ରୂପ ଦେବସ୍ୱାମୀ ଧରିଛନ୍ତି? ନା ଛଦ୍ର ବାଲୁତ ରୂପ ଦେବସ୍ୱାମୀ ଦେହ ଧାରଣ କରିଛନ୍ତି। 21 ନମ୍ବର କ୍ୱେଶ୍ଚନ୍, କୃଷ୍ଣ ପାଦ ପୂଜା କିଏ କରନ୍ତି? ନା ବ୍ରହ୍ମା, ଇନ୍ଦ୍ର ଓ ଶିବ କରନ୍ତି ଶ୍ରୀକୃଷ୍ଣଙ୍କ ପାଦକୁ। 22 ନମ୍ବର କ୍ୱେଶ୍ଚନ୍, କାହାର ମୁକ୍ତି ନିମନ୍ତେ ଜ୍ୟୋତିମୟ ଉଦୟ ହୋଇଛନ୍ତି? ନା ମ୍ଲେଚ୍ଛ ଆଦି ଅତ୍ୟାଚାରୀ ଜନଙ୍କର ମୁକ୍ତି ନିମନ୍ତେ ଜ୍ୟୋତିମୟ ଉଦୟ ହୋଇଛନ୍ତି। ଏବେ ଯିବା ଗକୁ, କବିତା ସରହ ସୁନ୍ଦରୀ, କବି ଅଚ୍ୟୁତାନନ୍ଦ ଦାସ। 4 ନମ୍ବର କ୍ୱେଶ୍ଚନ୍, ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ନା ନବରସରେ ଗୁଣଗ୍ରାହୀ ଥିଲା। 5 ନମ୍ବର କ୍ୱେଶ୍ଚନ୍, ସରହ ସୁନ୍ଦରୀ କି କି ବିଦ୍ୟା ଜାଣିଥିଲା? ନା ସରହ ସୁନ୍ଦରୀ ବ୍ୟାଘ୍ର, ଭଲ୍ଲୁକ ଓ ମତ୍ତଗଜର ବଶୀକରଣ ସହିତ ନବନାଟକ ବିଦ୍ୟା ଓ ନୃତ୍ୟ ଗୀତ ବିଦ୍ୟାରେ ପାରଙ୍ଗମ ଥିଲା। 14 ନମ୍ବର କ୍ୱେଶ୍ଚନ୍, ସରହ ସୁନ୍ଦରୀ ଗୋପନଗରରେ କେମିତି ରହିଥିଲା? ନା ସରହ ସୁନ୍ଦରୀ ଗୋପନଗରରେ ଅନ୍ତଃପୁର ଠାରୁ ଦେଉଳ ମଣ୍ଡପ ପର୍ଯ୍ୟନ୍ତ ସବୁଠାରେ ତା ନିଜ ଇଚ୍ଛା ଅନୁଯାୟୀ ବିରାଜମାନ କରିଥାଏ। 11 ନମ୍ବର କ୍ୱେଶ୍ଚନ୍, ସରହ ସୁନ୍ଦରୀ କ'ଣ ବୋଲି ଜାଣି ହୁଏ ନାହିଁ? ନା ସଧବା କିମ୍ବା ବିଧବା ଜାଣି ହୁଏ ନାହିଁ। 12 ନମ୍ବର କ୍ୱେଶ୍ଚନ୍, ସରହ ସୁନ୍ଦରୀ କାହାର ଚିତ୍ତ ଅବହେଳ ରଞ୍ଜି ପାରେ? ନା ସରହ ସୁନ୍ଦରୀ ଯୋଗୀଜନମାନଙ୍କର ଚିତ୍ତରଞ୍ଜନ ସହିତ ଭାଗବତ ପରାୟଣ ବ୍ରହ୍ମଚାରୀମାନଙ୍କ ଲୟକୁ ଅନାୟାସରେ ବିଚଳିତ କରିଦେଇ ପାରୁଥିଲା। 13 ନମ୍ବର କ୍ୱେଶ୍ଚନ୍, ସରହ ସୁନ୍ଦରୀ କ'ଣ ନିଗାଡ଼ିଲା? ନା କବିଙ୍କ ବର୍ଣ୍ଣନା ଅନୁଯାୟୀ ସରହ ସୁନ୍ଦରୀ ରତିଶାସ୍ତ୍ରରେ ସମ୍ପୂର୍ଣ୍ଣ 16 କଲା ନିଗାଡ଼ିଥିଲା। 14 ନମ୍ବର କ୍ୱେଶ୍ଚନ୍, ସବୁରି ସଙ୍ଗରେ ସରହ ସୁନ୍ଦରୀ କ'ଣ ହୋଇଥାଏ? ନା ସବୁରି ସମସ୍ତଙ୍କ ସଙ୍ଗେ ସରହ ସୁନ୍ଦରୀ ସଦ୍ଭାବ ବା ମେଳ ହୋଇଥାଏ। 15 ନମ୍ବର କ୍ୱେଶ୍ଚନ୍, କେତେ ଘରେ ସରହ ସୁନ୍ଦରୀ ଠଣା ଥାଏ? ନା 9 ଲକ୍ଷ ଘରେ ସବୁଥିରେ ଠଣା ଥାଏ। 16 ନମ୍ବର କ୍ୱେଶ୍ଚନ୍, ସବୁ ଘରେ ଦୂତିକାକୁ କ'ଣ ମନେ କରନ୍ତି? ନା ବିଧତା, ବିଧତା ବୋଲି ମନ କରନ୍ତି। 17 ନମ୍ବର କ୍ୱେଶ୍ଚନ୍, ଏକା ଦୂତିକା କ'ଣ କରିପାରେ? ନା ଗୋପପୁରର ଏକା ଦୂତିକା ଦଶ ଦିଗକୁ ଆୟତ ଓ ବିମୋହିତ କରିପାରୁଥିଲା। 18 ନମ୍ବର କ୍ୱେଶ୍ଚନ୍, ଦୂତିକାର ବାଣୀ କିଏ ସବୁ ଲଙ୍ଘି ପାରନ୍ତି ନାହିଁ? ନା ଗୋପପୁରର ଗୋପଲୁଣୀମାନେ ଲଙ୍ଘି ପାରନ୍ତି ନାହିଁ। 19 ନମ୍ବର କ୍ୱେଶ୍ଚନ୍, ଦେବହରି କିପରି ପହୁଡ଼ିଥିଲେ? ନା ମହାରାଜା ନନ୍ଦଙ୍କର ଘରେ ଖଟଡୋଲି ଉପରେ ଦେବହରି ଉଦ୍ୟାନଶାୟୀ ହୋଇ ପହୁଡ଼ିଥିଲେ। 20 ନମ୍ବର କ୍ୱେଶ୍ଚନ୍, କୃଷ୍ଣ କାହାର ମୁଖ୍ୟ ପାନ ବୋଲି କୁହାଯାଇଛି? ନା ଦେବାଧିଦେବଙ୍କ ମୁଖ୍ୟ ପାନ ବୋଲି କୁହାଯାଇଛି। 21 ନମ୍ବର କ୍ୱେଶ୍ଚନ୍, କିଏ କିପରି ଭଗବାନଙ୍କ ଭେଟ ପାଇଲେ?
ନା ଗୋପପୁରର ନରନାରୀମାନେ ସଦ୍ଭାବରେ ନିର୍ଗୁଣ ନିରଞ୍ଜନ ଭଗବାନଙ୍କର ଭେଟ ପାଇଲେ। 22 ନମ୍ବର କ୍ୱେଶ୍ଚନ୍, ଶ୍ରୀକୃଷ୍ଣ କିପରି ତୋଷ ହେଲେ? ନା ସମ୍ମୁଖରେ ଯୋଡ଼ ହସ୍ତରେ ଦଣ୍ଡାୟମାନ ହୋଇଥିବା ସହଚରୀ ସରସୁନ୍ଦରୀକୁ ଦେଖି ଶ୍ରୀକୃଷ୍ଣ ଆତ୍ମସନ୍ତୋଷ ବା ତୋଷ ଲାଭ କରିଛନ୍ତି। 23 ନମ୍ବର କ୍ୱେଶ୍ଚନ୍, ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତୀ ଆନନ୍ଦ ହୋଇ କ'ଣ କହିଲା? ନା ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ଦୂତୀ ନିଜକୁ ଧନ୍ୟ ମନେ କରି ତାର ସମସ୍ତ ପାପରୁ ମୁକ୍ତି ଲାଭ କରିଛି ବୋଲି କହିଲା। 24 ନମ୍ବର କ୍ୱେଶ୍ଚନ୍, କୃଷ୍ଣଙ୍କୁ କିଏ ପୁରୁଷ ବୋଲି ଦୂତୀ କହିଛି? ନା ଦୂତୀ ସରହ ସୁନ୍ଦରୀ ଶ୍ରୀକୃଷ୍ଣଙ୍କୁ ବ୍ରହ୍ମା, ଇନ୍ଦ୍ର, ଗଙ୍ଗାଧରଙ୍କ ଦ୍ୱାରା ପୂଜିତ କଳପାଧି ପୁରୁଷ ବୋଲି କହିଛି। ଏବେ ଯିବା ଘକୁ। କବିତା ସରହ ସୁନ୍ଦରୀ, କବି ଅଚ୍ୟୁତାନନ୍ଦ ଦାସ। ଏହାକୁ ନୋଟ୍ କରିଦିଅ, 3 ମାର୍କିଆ କ୍ୱେଶ୍ଚନ୍। ଭଲ ଭାବେ ନୋଟ୍ କରିଦିଅ। ଏତିକି ରହିଲା। ଜୟ ହିନ୍ଦ।